ଗୋଟିଏ ଫାଇଲିନ୍ ଘର ପାଇଁ କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ଅହରାତ୍ର ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମେ ଅଛୁ ସେଇ କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ। ଦୃଶ୍ୟ ଦେଖାଇବାକୁ ଚାହିଁବି, ଯଦିଓ ଶନିବାର ଛୁଟି ଅଛି ଏବଂ ରବିବାର ମଧ୍ୟ ଛୁଟି ଅଛି, ତଥାପି ଆନ୍ଦୋଳନକାରୀ ତାଙ୍କ ଆନ୍ଦୋଳନରୁ ଓହରି ଯାଇନାହାନ୍ତି। ଯଦିଓ ପ୍ରଶାସନିକ ଅଧିକାରୀ କେହି ନାହାନ୍ତି, ଛୁଟିରେ ସେମାନେ ତାଙ୍କ ଘରେ ଅଛନ୍ତି, ଯେହେତୁ ଆନ୍ଦୋଳନକାରୀମାନଙ୍କ ଏଠାରେ ବସି ରହିଛନ୍ତି। କାହିଁକିନା ସେମାନେ ଯାହା ଆମକୁ ଗତକାଲିର ମଧ୍ୟ ପ୍ରଶ୍ନ ଥିଲା, ଆଜି ମଧ୍ୟ ସେମାନେ କହିଥିଲେ, ଯେହେତୁ ସେଠି ଘର ନାହିଁ, ଖୋଲା ଆକାଶ ତଳେ ବଞ୍ଚୁଛୁ, ଏଠି ମଧ୍ୟ ଖୋଲା ଆକାଶ ତଳେ ବଞ୍ଚୁଛୁ। ସିଧାସଳଖ ଯିବା, ଆନ୍ଦୋଳନକାରୀମାନଙ୍କ ସହିତ କଥା ହେବା। ମା ଏଠି ବସିକି ରହିଛନ୍ତି, ଯେହେତୁ ସେଠି ମଧ୍ୟ ଘର ନାହିଁ ଯାହା ଆପଣ କହୁଥିଲେ, ଏଠି ମଧ୍ୟ ମାନେ ବର୍ଷା ପବନରେ ବସିକି ରହୁଛନ୍ତି, ରାତିରେ ମଧ୍ୟ ରୋଷେଇ କରିକି ଖାଇଛନ୍ତି, କ'ଣ କହିବେ?
ବାତ୍ୟା ନିରୋଧକ ବାସଗୃହ ଆମର ଘର ନାହିଁ, 7 ବର୍ଷ ହେଲା ଚାଳ କୁଡ଼ିଆରେ ରହିଛୁ, ଜରି ଖଣ୍ଡେ ଦେଉନାହାନ୍ତି ସରକାରୀ। ଆମେ ଏମିତି ଅହରାତ୍ର ବସିକି ରହିବୁ, ଏମିତି ରୋଷେଇ କରି ଖାଉଛୁ, ଏମିତି ଖାଇବୁ, ଡାଲି ଭାତ କରି ଖାଉଛନ୍ତି, କେତେକ ଭୋକରେ ଶୋଉଛନ୍ତି। ଏ ଦୁଃଖ କଷ୍ଟ ସରକାରୀମାନେ ଶୁଣୁନାହାନ୍ତି। ବାରମ୍ବାର ଆନ୍ଦୋଳନ କଲା ପରେ ଆମ ଦୁଃଖ କେହି ଶୁଣୁନାହାନ୍ତି, ଏମିତି କହିକି ଫେରାଇ ଦେଉଛନ୍ତି। ହଁ ଆଜି କରିବୁ, ହଁ କାଲି କରିବୁ କହିକି ଗତ ଏମିତି 7 ବର୍ଷ ହେଇଗଲା। ଆମେ ଏମିତି ରୋଷେଇ କରିକି ଖାଇବୁ, ଏଇଠି ପଡ଼ିକି ରହିବୁ, ୱାର୍କ ଅର୍ଡ଼ର ନ ମିଳିଲା ଯାଆନ୍ତେ।
ଯାହା କହୁଥିଲେ, ୱାର୍କ ଅର୍ଡ଼ର ନ ମିଳିଲା ପର୍ଯ୍ୟନ୍ତ ସେ ଏଇଠାରେ ହିଁ ବସିକରି ରହିବେ। ଆମ ସହିତ ଆଉ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଏ ଯେଉଁ ଆନ୍ଦୋଳନ ଆପଣଙ୍କର ଦୀର୍ଘ ଦିନର, କାହିଁକିନା ଆମକୁ ଯାହା ଆପଣ ସୂଚନା ଦେଉଥିଲେ, ଦୀର୍ଘ 9 ବର୍ଷ ଧରିକି ଏ ଯେଉଁ ଫାଇଲିନ୍ ବାତ୍ୟା ଯାଇଥିଲା, ତାପରେ ପରେ 9 ବର୍ଷ ଧରିକି ଏଇ ଆନ୍ଦୋଳନ ହୋଇଥିଲା। ଏ ଯେଉଁ ରୋଷେଇ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି, ରୋଷେଇ କରୁଛନ୍ତି, ହଣ୍ଡା ବସୁଛି, ଚୁଲା ବସୁଛି, କ'ଣ ପୁରା ଘଟଣା?
ଆଜ୍ଞା, ଏଠି ଗଞ୍ଜାମରେ ଦିଆଗଲା, ଏଠି 30,000 ଘର ବିଶ୍ୱ ବ୍ୟାଙ୍କ ଦେଇଥିଲା, ଗଞ୍ଜାମରେ 16-14 ହଜାର ସମଥିଙ୍ଗ ଦିଆଗଲା, ଖୋର୍ଦ୍ଧାରେ 2,000 ସମଥିଙ୍ଗ ଦିଆଗଲା। ଆଉ ବାକି ଆମକୁ ଏଠି ଦେବା କଥା 13,000 ସମଥିଙ୍ଗ ଥିଲା ଦେବା କଥା, ନ ଦେଇକି ଆମ ପ୍ରତି ବୈମାତୃକ ଭାବ ରଖିକି ଦେଲେ 4832 ଲୋକଙ୍କୁ ଲିଷ୍ଟ କଲେ। ସେଥିରୁ ପୁଣି ଆମକୁ କାଟିକି ଆଉଥରେ ହଇରାଣ କରିବା ପାଇଁ ଅଞ୍ଚଳବାସୀକି 3046 ଦେଲେ। ସେ 3046ରୁ ମଧ୍ୟ ପୁରା ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ଦେଉନାହାନ୍ତି। ଏଭଳିଆ ଗୋଟେ ମାନେ ବାତ୍ୟା ନିରୋଧକ ବାସଗୃହ ଗଞ୍ଜାମରେ ଗୋଟେ ବାପାର କୋଠା ଥିଲେ 5 ପୁଅକୁ ଦିଆଗଲା। ଏଠି ଏମିତି ଷ୍ଟ୍ରକ୍ଚର କରାଯାଉଛି ଯେମିତି ଆମକୁ ଗୋଟେ ଏତେ ଅସୁବିଧା ଭିତରେ ପରିଣତ ରଖିଛନ୍ତି, ଆମେ ବୁଝିପାରୁନୁ। ଆମକୁ ଆମର ଓଡ଼ିଶା ସରକାର ବାତ୍ୟା ପ୍ରବଣକୁ ଭଲ ଭାବରେ ପରିଚାଳନା କରୁଛନ୍ତି, ସାରା ବିଶ୍ୱରେ ତାଙ୍କର ସମ୍ମାନ ରହିଛି, କିନ୍ତୁ ତା ଭିତରେ ଆମମାନଙ୍କୁ ଏଠି ନଦେବା ଘର, ହଇରାଣ କରିବା, ଇଏ କେଉଁ ସନ୍ଦେଶ ଦେବ ଆମ ରାଜ୍ୟକୁ? ଆମ ରାଜ୍ୟ ହେଉ ଦେଶ ହେଉ, ଏଇଟା ବାତ୍ୟା ପ୍ରବଣ ଅଞ୍ଚଳ, ବାତ୍ୟା ବିପର୍ଯ୍ୟୟ ସ୍ଥାନ। ତେଣୁ ଏଠି ବି ବିଶ୍ୱରେ ବିଶ୍ୱ ଦରବାରରେ ଆମେ ସିଲେକ୍ସନ୍ ହେଲୁ, ଏଇଟା ବାତ୍ୟା ପ୍ରବଣ ଅଞ୍ଚଳ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଏଭଳିଆ ଆଉ ହତାଶ ନ କରିକି, ଗରିବ ଲୋକଙ୍କୁ ହତାଶ ନ କରିକି, ଗରିବ ଲୋକଙ୍କୁ ଏଠି ଯେଉଁ ଖରା କାକର ବର୍ଷାରେ ବସିବା ଏଭଳିଆ ନ ହେଇକି ଆମ ପ୍ରତି ସୁବିଚାର କରାଯାଇକି ଶୀଘ୍ର କେମିତି ପ୍ରଶାସନ ବା ବନ୍ଧୁମାନେ ଏବଂ ଯେତେ ରାଜନୈତିକ ବନ୍ଧୁମାନେ ଅଛନ୍ତି ସମସ୍ତେ ଏହାର ସୁବିଚାର କରି ତୁରନ୍ତ ଦିଆଗଲେ ଆମେ ସମସ୍ତେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ।
ଆଜ୍ଞା, ଆମର ଯେଉଁ ଫାଇନାଲି ଘର ବାତ୍ୟା ଅମଳରେ ବାତ୍ୟାରେ ନିର୍ଭର ଘର ଦ୍ୱାର ଭାଙ୍ଗିଗଲା, ସରକାର ଆମକୁ ବାତ୍ୟା ନିକ୍ୱାରି କରିକି ବାତ୍ୟା ଘର ଭଙ୍ଗା ଘର ଦେଇକି ସେ ଆମକୁ ଅଧେ ବାରଣା ଦେଇଛନ୍ତି, ଆଉ ଚାରଣା ଦେଇନାହାନ୍ତି। ତା ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରି କରି ତା ବି ଆମକୁ ଶୁଣୁନାହାନ୍ତି। ବିଡ଼ିଓ ପାଖେ ଆସିକି ଧାରଣା ଦେଲୁ, ତଥାପି ସେ ବିଡ଼ିଓ ଲୁଚି ଛପି କୁଆଡ଼େ ପଳାଉଛନ୍ତି। ତେଣୁ ଆମେ ଆଜି ରୋଷେଇ କରି ଡାଲି ଭାତ କରି ଖାଇ 4 ଦିନ ହେଉ 8 ଦିନ ହେଉ ଆମେ ପଡ଼ିକି ରହିଛୁ। ସେ ଆମକୁ ଘର ନଦେଲେ କି ୱାର୍କ ଅର୍ଡ଼ର ନଦେଲେ ଆମେ ଏଇ ଧାରଣାରୁ ଉଠିବୁ ନାହୁଁ। ତେଣୁ ଆମେ ସେଇ ଧାରଣାରେ ଦିନ ରାତି ଆମେ ବସିକି ରହିଛୁ।
ଆଜ୍ଞା, ମୋ ନାଁ ସୁକାନ୍ତ ମହାପାତ୍ର, ମୋ ଘର ହେଉଛି ଅଲଣ୍ଡା। ଏ ବାବଦରେ ଆଜ୍ଞା ଆମେ କଲେକ୍ଟରଙ୍କ ଦ୍ୱାରା ତ ହେଇକି, ବିଡ଼ିଓଙ୍କ ଦ୍ୱାରା ତ ହେଇକି, ତଥାପି ମଧ୍ୟ ଆମ କଥା ବୁଝିଲେ ନାହିଁ। ବାରମ୍ବାର ଆମ ଖାଲି ଭୂତେଇବା ଉପରେ ଚାଲିଛନ୍ତି। ତଥାପି ମଧ୍ୟ ଆମେ ଆଶା ଭରସା ରଖିକି ତାଙ୍କୁ ବିଶ୍ୱାସ କରିକି ଏଇ ପର୍ଯ୍ୟନ୍ତ ମଧ୍ୟ ଡେଟ୍ ଉପରେ ଡେଟ୍ ଗଡ଼େଇକି ଯାଉଛନ୍ତି। ଲାଷ୍ଟ ଡେଟ୍ ହେବାରୁ ଆମେ ଏଇଠି ଆସିକି ବର୍ତ୍ତମାନ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଆମେ ଚୁଲି ହଣ୍ଡା ବସେଇକି ଏଠି ଚୁଲି ଲଗେଇକି ଖାଇବୁ ବୋଲି ଦୃଢ଼ ପ୍ରସ୍ତାବ ନେଇଯାଇଛୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମର କଥା ବୁଝା ନଯାଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଅନଶନ କରିବୁ ବୋଲି ଆମର ଦୃଢ଼ ପ୍ରସ୍ତାବ।
ଯାହା ଆପଣ ଶୁଣୁଥିଲେ, ଏ ଯେଉଁ ଆନ୍ଦୋଳନକାରୀମାନେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟାଦେଶ ଦିଆଯାଇ ନାହିଁ ସେ ସେଇ ପର୍ଯ୍ୟନ୍ତ ଏ ଯେଉଁ ଆନ୍ଦୋଳନ ହଟିବନି ଏବଂ ସେଇ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ହଣ୍ଡା ବସିବ ଏବଂ ବ୍ଲକ ସମ୍ମୁଖରେ ଖାଦ୍ୟପେୟ ହେବ। କାହିଁକିନା ସେଠି ମଧ୍ୟ ଘର ନାହିଁ।
ଏଠି ମଧ୍ୟ ଘର ନାହିଁ। ସେଠି ବି ଖୋଲା ଆକାଶ ତଳେ ବଞ୍ଚୁଛନ୍ତି, ଏଠି ବି ଖୋଲା ଆକାଶ ତଳେ ବଞ୍ଚିବେ। ଦେଖିବାକୁ ବାକି କେବେ ଶୁଣିବ ପ୍ରଶାସନ ଏମାନଙ୍କ କଥା, ଆଉ କେବେ ମିଳିବ ମୁଣ୍ଡ ଉପରେ ଘରଟିଏ, ଆଶ୍ରୟ ନେଇ ରହିପାରିବେ, ବାତ୍ୟା ବନ୍ୟାରୁ ଉଦ୍ଧାର ହୋଇପାରିବେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।